କପଡ଼ା ଦେଇ ପଳେଇ ଯିବା କଥା ଯେମିତି, ସେଇଆ ଅବସ୍ଥା ହେଉଛି। ଆଉ କେମିତି ସେ ଜାଗା ପହଞ୍ଚିଗଲେ ମୋତେ କେମିତି ଏ ଜାଗାଟା ପାସ୍ କରିବାକୁ ମୁଁ ଚିନ୍ତାରେ ପଡ଼ିଯାଏ।
କୁଢ଼ କୁଢ଼ ଅଳିଆ ଆବର୍ଜନା, ଗନ୍ଧରେ ଫାଟି ପଡୁଛି ନାକ। ସର୍ଭିସ ରୋଡ ଉପରେ ପଡ଼ି ରହିଛି ଟ୍ରକ୍ ଟ୍ରକ୍ ଅଳିଆ। ସାରା ଭଦ୍ରକର ଅଳିଆ ଏଇ ଜାଗାରେ। ଦର୍ଶକ ବନ୍ଧୁ, କଥାରେ ଅଛି ଗାଁ ପରିମଳ ଧୋବା ତୁଠରୁ, କିନ୍ତୁ ଛୋଟିଆ ସହର ଭଦ୍ରକକୁ ପ୍ରବେଶ କଲେ ଆପଣ ନ୍ୟାସନାଲ ହାଇୱେ ଉପରେ କୁଢ଼ା ଯାଇଥିବା ଅଳିଆକୁ ଦେଖିଲେ ବୁଝିପାରିବେ ଭଦ୍ରକ କେତେ ସ୍ୱଚ୍ଛ ସହର। ନାକଫଟା ଗନ୍ଧ ସହରକୁ ପାସ୍ କଲାଯାଏ ଆପଣଙ୍କୁ ସୂଚାଇ ଦେବ ଯେ ଏହା ନିଶ୍ଚିତ ଭଦ୍ରକ ସହର ବୋଲି। ଅନେକ ନେତା ମନ୍ତ୍ରୀ ଏହି ରାଜପଥ ଉପରେ ଯାଉଛନ୍ତି, କିନ୍ତୁ କାହିଁକି ନଜର ପଡ଼ୁନି, ଏହା ପରିତାପର ବିଷୟ। ସାଧାରଣ ଲୋକଟେ ଚରମ୍ପା ଧାମରା ବ୍ରିଜ ଚପୁଲିଆ ନିକଟରେ ଯେଉଁ ଦୁର୍ଗନ୍ଧ, ସେ ବାଟ ଦେଇ ଯିବା ଅସମ୍ଭବ। ଆଉ ରହିଲା ଭଦ୍ରକ ପୌରପାଳିକା କଥା, ସହରଟା ଯାକର ଅଳିଆ ଏଇସବୁ ଜାଗାରେ ପକାଇ ବାହାବା ନେଉଥିବା ବେଳେ ଯଦି କେବେ ଏଇ ବାଟ ଦେଇ ଆପଣ ଯାଆନ୍ତି, ରୁମାଲଟେ ବ୍ୟବହାର କରିବାକୁ ଅନୁରୋଧ।
ଅଳିଆ କଥା କୁହନି, ରୋଡ଼ ସାଇଡ଼ରେ କେଉଁ ଆଧାରରେ ଅଛି ଅଳିଆ ପକାଇବାର? ଅଳିଆ ତ ପଡ଼ୁନାହିଁ, ଟ୍ରକ୍ ଟ୍ରକ୍ ଅଳିଆ ଆସିକି ପଡ଼ୁଛି। ଖାଲି ପଲିଥିନ୍ ଯେ ପଲିଥିନ୍, ସେ କାହା ମୁହଁରେ କେତେବେଳେ ବାଜୁଛି ତା ଠିକ୍ ନାହିଁ। ଆଉ ଏଠି ଠିଆ ହେଇ ହେଉନି କି ଆସି ହେଉନି କି ମାନେ ଏଠି ଯିବା ଲୋକ ବି କେମିତି ଯାଉଛନ୍ତି ମୁଁ ବି ଚିନ୍ତା କରିପାରୁନି। ଆଉ ପଲିଥିନ୍କୁ ଦିଆହେଇଥିଲା ଯେଉଁ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ରିସାଇକେଲିଂ କରିବା ପାଇଁ, ପଲିଥିନ୍ ଦେଖିଲା ବେଳକୁ କାହିଁ ପଲିଥିନ୍ ତ କିଛି ଯାଉନି, ସେ ରିସାଇକେଲିଂ କ'ଣ ହେବ? ସେଠି ତ ଉଡ଼ୁଛି ଯେଉଁ ରେଟ୍ରେ ପଲିଥିନ୍, ଆଉ ଦୁର୍ଗନ୍ଧରେ ରହି ହେଉନି। ଅସୁବିଧାକୁ ସମ୍ମୁଖୀନ କରୁଛନ୍ତି, କିନ୍ତୁ ଅସୁବିଧାକୁ ସମ୍ମୁଖୀନ କରି କିନ୍ତୁ ପାଟିରୁ କିଛି କାହାର କିଛି କଥା ନାହିଁ। କିନ୍ତୁ ମୁହଁରେ କପଡ଼ା ଦେଇ ପଳେଇ ଯିବା କଥା ଯେମିତି, ସେଇଆ ଅବସ୍ଥା ହେଉଛି। ଆଉ ମୁଁ ଆଉ କ'ଣ ଅଧିକା କହିବି? ଆଜି ପଚାରିଦେବାରୁ ଏକଥା କହିଦେଲି, କିନ୍ତୁ ବହୁତ ଥର ମୁଁ ସେ ଜାଗା ଉପରେ କେମିତି ସେ ଜାଗା ପହଞ୍ଚିଗଲେ ମୋତେ କେମିତି ଏ ଜାଗାଟା ପାସ୍ କରିବାକୁ ମୁଁ ଚିନ୍ତାରେ ପଡ଼ିଯାଏ, କେମିତି ଏ ଜାଗାଟା ପାସ୍ କରିକି ଯିବି। ଆଉ କ'ଣ ଅଧିକା କହିବି? ଆଉ ସମସ୍ତେ ତ ଏଠି ସମ୍ମୁଖୀନ ହେଉଛନ୍ତି ଏ ଅସୁବିଧାରେ।
ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।